ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଏକ ଭକ୍ତିରସାତ୍ମକ କାହାଣୀ ସହ ମୁଁ ଅମିୟ ଆପଣଙ୍କ ପାଖରେ। ଆପଣମାନେ ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନୂଆ ନୂଆ ସୁନ୍ଦର କାହାଣୀ ଶୁଣିବାକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହମ୍ବୋ ସ୍ତ୍ରୀ କନକ ରୁଚିରି ନୀଳଶେଖରୀ ବସନ ପ୍ରାସଦନ୍ତଃ ସହଜ ବଳଭଦ୍ରେଣ ବଳିନା ସୁଭଦ୍ରା ମଧ୍ୟସ୍ଥଃ ସକଳ ସୁରସୟ ବସରଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଶୁଣିବା ଏକ କିମ୍ବଦନ୍ତୀ, ରାଜକୁମାରୀଙ୍କ ଚିଠି ପଢ଼ିଲେ ଶ୍ରୀ ଜଗନ୍ନାଥ। ଭାରତୀୟ ସଂସ୍କୃତିରେ ଜଗନ୍ନାଥ ତତ୍ତ୍ୱ ଏକ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ। କେବଳ ଓଡ଼ିଶା କିମ୍ବା ଭାରତ ନୁହେଁ, ବରଂ ସାରା ବିଶ୍ୱରେ କୋଟି କୋଟି ଶ୍ରଦ୍ଧାଳୁଙ୍କ ଦୃଢ଼ ବିଶ୍ୱାସର ଆସ୍ଥାଭାଜନ ହୋଇପାରିଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ମହାନ ସନାତନ ଓ ଉତ୍କଳୀୟ ଚିନ୍ତାଧାରାରେ ଶ୍ରୀ ଜଗନ୍ନାଥ ହିଁ ଆକର୍ଷଣର କେନ୍ଦ୍ରବିନ୍ଦୁ। ସେଇ ଦାରୁବ୍ରହ୍ମ ରୂପୀ ନାରାୟଣ ସେ ଅବତାର ନୁହେଁ, ବରଂ ସେ ଅବତାରୀ। କୋଟି କୋଟି ଜନତାଙ୍କୁ କେଉଁ ଏକ ଅଦ୍ଭୁତ ମହାକର୍ଷଣରେ ସେ ଆକୃଷ୍ଟ କରିଥାନ୍ତି। କିଏ ଏହି ଜଗନ୍ନାଥ? କାହିଁକି ଆମେ ତାଙ୍କ ପ୍ରତି ଆକର୍ଷିତ ହୋଇପଡ଼ିଥାଉ? ତାହାର ଉତ୍ତର ଖୋଜିବା ଯେତିକି କଷ୍ଟକର, ସେତିକି ମଧ୍ୟ ରହସ୍ୟମୟ। ଦାରୁବ୍ରହ୍ମଙ୍କ ମାନବୀୟ ଲୀଳାକୁ କୋଟି କୋଟି ଜନତା ଦର୍ଶନ କରିଥାନ୍ତି। ସାଧାରଣ ମନୁଷ୍ୟଟେ ପରି ତାଙ୍କର ଦିନଚର୍ଯ୍ୟା ହୋଇଥାଏ। ସେ ଅବିନାଶୀ, ସେ ପୂର୍ଣ୍ଣ ବ୍ରହ୍ମ, ସେ ଶୂନ୍ୟ ବ୍ରହ୍ମ ଏବଂ ସେ ଜୀବନ୍ତ ଠାକୁର, ସେ କୃପାମୟ, ସେ ନୀଳାଚଳ ନିବାସୀ ଲୀଳାମୟ ମହାପ୍ରଭୁ। ବହୁ ପୂର୍ବରୁ ପୁରୀର ପଣ୍ଡାମାନେ ବିଭିନ୍ନ ରାଜ୍ୟ ଭ୍ରମଣ କରି ଶ୍ରୀ ଜଗନ୍ନାଥଙ୍କ ଭୋଗ ଇତ୍ୟାଦି ବଣ୍ଟନ କରୁଥିଲେ। କାରଣ ବିଭିନ୍ନ ରାଜ୍ୟର ରାଜାମାନେ ଦୂର ବାଟ ଯୋଗୁଁ ପୁରୀକୁ ଆସିପାରୁନଥିଲେ। ପଣ୍ଡାମାନେ ମହାପ୍ରଭୁଙ୍କ ଭୋଗ ବଣ୍ଟନ କରିବା ବଦଳରେ କିଛି ସ୍ୱର୍ଣ୍ଣ ମୁଦ୍ରା ଗ୍ରହଣ କରିବା ପୂର୍ବକ ରାଜପରିବାରର ସଦସ୍ୟମାନେ ଶ୍ରୀଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ମଧ୍ୟ କିଛି ଭେଟି ଅର୍ପଣ କରୁଥିଲେ। ଅନେକ ବର୍ଷ ପୂର୍ବରୁ ରାଜସ୍ଥାନର ରାଜପୁତାନା ନାମକ ଏକ ଛୋଟ ରାଜ୍ୟରେ ଜଣେ ରାଜା ରାଜୁତି କରୁଥିଲେ। ସେହି ରାଜା ଜଣକ ବିଷ୍ଣୁ ଭକ୍ତ ଥିଲେ। ତାଙ୍କର ବିଷ୍ଣୁପ୍ରିୟା ନାମ୍ନୀ ଏକ କନ୍ୟାଟିଏ ଥିଲା। ରାଜକନ୍ୟା ବିଷ୍ଣୁପ୍ରିୟା ତାଙ୍କ ନାମାନୁସାରେ ମଧ୍ୟ ବିଷ୍ଣୁ ଭକ୍ତ ଭାବରେ ଶ୍ରୀଜଗନ୍ନାଥଙ୍କୁ ଅତ୍ୟନ୍ତ ଭକ୍ତି କରୁଥିଲେ। ଏକଦା ପୁରୀ ଶ୍ରୀକ୍ଷେତ୍ର ଶ୍ରୀଜଗନ୍ନାଥ ମନ୍ଦିରରୁ ଜଣେ ସେବାୟତ ପଣ୍ଡା ମହାପ୍ରଭୁଙ୍କ ଭୋଗ ପ୍ରସାଦ ନେଇ ରାଜମହଲରେ ପହଞ୍ଚିଲେ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ମହାପ୍ରସାଦ ପାଇ ନିଜକୁ ଧନ୍ୟ ମନେ କଲେ ରାଜଜେମା ବିଷ୍ଣୁପ୍ରିୟା। ସୁଦୂର ଜଗନ୍ନାଥ ଧାମରୁ ଆସିଥିବା ପଣ୍ଡା ଜଣକଙ୍କୁ ରାଜଜେମା ଖୁବ୍ ଅଭ୍ୟର୍ଥନା ଦେଇ ତାଙ୍କର ସେଠାରେ କିଛି ଦିନ ରହିବାର ବନ୍ଦୋବସ୍ତ ମଧ୍ୟ କଲେ। ପୁରୀକୁ ପ୍ରତ୍ୟାଗମନ କରିବା ଦିନ ରାଜଜେମା ପଣ୍ଡା ଜଣକଙ୍କୁ 10ଟି ସ୍ୱର୍ଣ୍ଣମୁଦ୍ରା ଭେଟି ଦେବା ସହିତ ଏକ ଭୋଜପତ୍ରରେ ଲିଖିତ ଏକ ଚିଠିଟିଏ ଶ୍ରୀଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଅର୍ପଣ କଲେ। ବିଷ୍ଣୁପ୍ରିୟା ସେହି ଚିଠିଟିକୁ ଶ୍ରୀମନ୍ଦିର ରତ୍ନସିଂହାସନରେ ଶ୍ରୀଜଗନ୍ନାଥଙ୍କୁ ଅର୍ପଣ କରିବାକୁ ପଣ୍ଡାଙ୍କୁ ଅନୁରୋଧ କଲେ। ପଣ୍ଡା ଜଣକ ପୁରୀରେ ପହଞ୍ଚିବା ପରେ କୌତୂହଳବଶତଃ ଚିଠିଟିକୁ ଖୋଲିଲେ ଏବଂ ଚିଠିରେ ମୂଲ୍ୟବାନ ପଦାର୍ଥ କିଛି ଥିବା ଭାବି ସେ ଚିଠିଟିକୁ ଚିରି ଦେଇଥିଲେ ଏବଂ ଚିଠିଟିକୁ ଭଲ ଭାବରେ ନିରୀକ୍ଷଣ କଲେ। ଦେଖିଲେ ସେଥିରେ କିଛି କୌଣସି ସ୍ୱର୍ଣ୍ଣ ମୁଦ୍ରା ବା ମୂଲ୍ୟବାନ ପଦାର୍ଥ କିଛି ନାହିଁ। ସେ ଚିଠିଟିକୁ କ'ଣ କଲେ ନା ଗୋବର ଖତରେ ଫିଙ୍ଗି ଦେଇକି ପଳାଇ ଆସିଲେ। ସେପଟେ ବିଷ୍ଣୁ ଭକ୍ତ ବିଷ୍ଣୁପ୍ରିୟା ମହାପ୍ରଭୁଙ୍କୁ ତାଙ୍କର ଚିଠିର ଉତ୍ତର ଅପେକ୍ଷାରେ ଦିନ ରାତି ଝୁରି ହେଉଥାନ୍ତି। ସହଜେ ବିଷ୍ଣୁପ୍ରିୟା ତ ଜଣେ ଜଗନ୍ନାଥ ଭକ୍ତ, ସେ ବିଷ୍ଣୁ ଭକ୍ତ, ତାଙ୍କ ନାମ ମଧ୍ୟ ବିଷ୍ଣୁପ୍ରିୟା। ତାଙ୍କର ଅଚଳାଚଳ ଭକ୍ତିରେ ମହାପ୍ରଭୁ ଶ୍ରୀଜଗନ୍ନାଥ ତାଙ୍କ ଭକ୍ତକୁ ପରଖୁଥାନ୍ତି। ପଣ୍ଡା ଜଣକ ରାତିରେ ଶୋଇଥିବା ବେଳେ ଶ୍ରୀଜଗନ୍ନାଥ ତାଙ୍କୁ ସ୍ୱପ୍ନରେ କହିଲେ, ବିଷ୍ଣୁପ୍ରିୟା ମୋର ପରମ ଭକ୍ତ। ସେ ଅତି ଆଦରରେ ଦେଇଥିବା ଚିଠିଟିକୁ ଗୋବର ଖତରେ ଫିଙ୍ଗିଦେଲୁ। କାଲି ପ୍ରାତଃକାଳରେ ଚିଠିଟିକୁ ଆଣି ସ୍ୱଖଚିତ ରତ୍ନ ସିଂହାସନରେ ମୋତେ ଦେଇଦେବୁ, ନଚେତ୍ ଏହାର କୁପରିମାଣ ଭୋଗିବୁ। ପଣ୍ଡା ଜଣକ ରାତିରୁ ହିଁ ଉଠି ଗୋବର ଖତରୁ ଫିଙ୍ଗି ଦେଇଥିବା ବିଷ୍ଣୁପ୍ରିୟାଙ୍କ ଚିଠିଟିକୁ ସଂଗ୍ରହ କଲା। ଭୁଜପତ୍ରରେ ଲିଖିତ ସେହି ଚିଠିଟିରେ ସ୍ୱର୍ଣ୍ଣ ଖଚିତ ରତ୍ନ ସିଂହାସନରେ ଅର୍ପଣ କରିଦେଲା। ମହାପ୍ରଭୁ ବିଷ୍ଣୁପ୍ରିୟାଙ୍କ ଚିଠି ପଢ଼ି ସ୍ୱପ୍ନରେ ଚିଠି ପାଇଥିବା କଥା ତାଙ୍କୁ ଜଣାଇଲେ। ପ୍ରଭୁଭକ୍ତ ବିଷ୍ଣୁପ୍ରିୟା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର କରୁଣାଶ୍ରିତା ହୋଇ ନିଜକୁ ଧନ୍ୟ ମନେ କଲେ। ଆଜିଯାଏ ପୁରୀ ଶ୍ରୀମନ୍ଦିରରେ ପରମଭକ୍ତ ବିଷ୍ଣୁପ୍ରିୟାଙ୍କ ସେହି ପ୍ରେମପୂର୍ଣ୍ଣ ଚିଠିଟି ଅକ୍ଷତ ଅବସ୍ଥାରେ ରହିଛି। ଧନ୍ୟ ମହାପ୍ରଭୁ, ଧନ୍ୟ ସେହି ରାଜକନ୍ୟା ବିଷ୍ଣୁଭକ୍ତ ବିଷ୍ଣୁପ୍ରିୟା। ପ୍ରକୃତରେ ଭକ୍ତର ଭାବରେ ବନ୍ଧା ସେଇ ଅନ୍ତର୍ଯାମୀ ପରମବ୍ରହ୍ମ ଭଗବାନ ଭକ୍ତର ଚିଠିଟିକୁ ବି ଗ୍ରହଣ କରି ପଢ଼ିବାକୁ କୁଣ୍ଠାବୋଧ କରନ୍ତି ନାହିଁ। ସେହି ପରମ ପ୍ରେମମୟ ପୁରୁଷୋତ୍ତମ ଶ୍ରୀଜଗନ୍ନାଥ ଶ୍ରୀ ଦାରୁବ୍ରହ୍ମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।